କରୁଛନ୍ତି, ମାନେ ଆମେ x ଅକ୍ଷ ନେଉଛନ୍ତି, y ଅକ୍ଷ ନେଉଛନ୍ତି, ଯଦି ଆମେ XY ପ୍ଲେନରେ ଡ୍ର କରୁଛନ୍ତି ତାହେଲେ ତାର ରୂପରେଖ କେମିତି ହେବ? ଗୋଟେ ସରଳ ରେଖା ପରି। ଚାପ୍ଟର ସରଳ ସହ ସମୀକରଣ। ତ ଯେତେବେଳେ ଆମେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ XY ପ୍ଲେନରେ ଡ୍ର କରିବା, ତାହେଲେ ତାର ଜ୍ୟାମିତିକ ପରିପ୍ରକାଶଟା ହେବ ଏକ ସରଳ ରେଖା। ସେ ବିଷୟରେ ଆମେ ଡିଟେଲ୍ସଟା ପଢ଼ିବା। ବର୍ତ୍ତମାନ ଯଦି ଆମେ ସେଇ ସହ ସମୀକରଣ ଦ୍ୱୟକୁ XY ପ୍ଲେନରେ କରିବା, ତାହେଲେ କୋଉ ପ୍ରକାର ସର୍ତ୍ତ ସବୁ ଆସିବ, ଏବେ ତାର ଜ୍ୟାମିତିକ ପରିପ୍ରକାଶ ଦେଖିବା। ଯେହେତୁ ବ୍ଲାକବୋର୍ଡଟା ଟିକେ ଛୋଟ ହେଇଯାଉଛି, ତେଣୁ ମୋତେ ବାରମ୍ବାର ଲିଭେଇବା ପାଇଁ ପଡୁଛି, ତ ତମେ ଟିକେ ଆଡଜଷ୍ଟ କରିଦେବ। ତ ଏବେ ଆମେ ଦେଖିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଇକ୍ୱେସନ ଦିଟା ମନେ ପକାଅ। ଫାର୍ଷ୍ଟ ଇକ୍ୱେସନ ଆମର କ'ଣ ଥିଲା? A1x plus b1y plus c1 equal to 0, equation 1। ଆଉ ଗୋଟେ ହେଲା ଆମର a2x plus b2y plus c2 equal to 0, ଏଇଟା ହେଲା ଇକ୍ୱେସନ 2। ସର୍ତ୍ତ ମନେ ପକାଅ, a1 ର ସ୍କୋୟାର ପ୍ଲସ୍ b1 ର square not equal to 0, a2 ର ସ୍କୋୟାର ପ୍ଲସ୍ b2 ର ସ୍କୋୟାର not equal to 0। ଯେତେବେଳେ ମୁଁ ତାକୁ XY ପ୍ଲେନରେ ଡ୍ର କରିବି, ତମେମାନେ ବି ଖାତାରେ କର। ମୁଁ କ'ଣ କଲି, ଗୋଟେ x ଅକ୍ଷ ନେଲି x x dash, ଆଉ ଗୋଟେ y ଅକ୍ଷ ନେଲି y y dash। ତ ବର୍ତ୍ତମାନ ମୁଁ ତାକୁ XY ପ୍ଲେନରେ କରିବି। ଆମେ ଜାଣିଛନ୍ତି ଚାରିଟା କ୍ୱାଡ୍ରାଣ୍ଟ ଅଛି ବା ଚାରିଟା ପାଦ ଅଛି। ମନେକର ମୁଁ ପ୍ରଥମ ପାଦକୁ ନେଲି। ପ୍ରଥମ ପାଦ ମାନେ ଯୋଉଠି x ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା ହବ ଆଉ y ସ୍ଥାନାଙ୍କ ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା ହବ। ସୋ ମୁଁ ପ୍ରଥମ ପାଦରେ କଲି। ଫାର୍ଷ୍ଟ ଆମେ ଜାଣିଗଲେ କି ଏଇଟା ଗୋଟେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ ବା ଗୋଟେ ଗୋଟେ ସରଳ ରେଖା ହବ। ମନେକର ଇକ୍ୱେସନ 1 ପାଇଁ ଯୋଉ ସରଳ ରେଖା ହେଲା ତା ନାଁ ଦେଲି L1, equation 2 ପାଇଁ ଯୋଉ ସରଳ ରେଖା ହେଲା ତା ନାଁ ଦେବି ମୁଁ L2। ତିନିଟା ସର୍ତ୍ତ ଆସିବ, 1 ବାଇ 1 ଆମେ ପଢିବା ତାକୁ। ପ୍ରଥମରେ କ'ଣ ହବ, ସେ ଦିଟା ଯାକ ସରଳ ରେଖା ପରସ୍ପର ଛେଦି ହେବେ। ଆଉ ଆମେ ଜାଣିଛନ୍ତି ଦିଟା ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ହିଁ ଛେଦ କରନ୍ତି। ତେଣୁ ମୁଁ କ'ଣ କଲି, ଦିଟା ସରଳରେଖା ଅଙ୍କନ କଲି। ମନେକର ପ୍ରଥମ ଇକ୍ୱେସନ ପାଇଁ ସରଳରେଖା ହେଲା L1, late second equation ପାଇଁ ସରଳରେଖା ହେଲା L2। ସେମାନେ ପରସ୍ପର ଛେଦି ହେଉଛନ୍ତି ଏବଂ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ମନେକର ସେ ବିନ୍ଦୁର ନାଁ ମୁଁ ଦେଇଦେଲି P। ଏଇ P ବିନ୍ଦୁଟା ଯେହେତୁ XY ପ୍ଲେନରେ ଅଛି, ସେଥିପାଇଁ ଏହାର ଗୋଟେ x ସ୍ଥାନାଙ୍କ ଅଛି ଆଉ ଗୋଟେ y ସ୍ଥାନାଙ୍କ ଅଛି। ଲେଟ୍ ତାର x ସ୍ଥାନାଙ୍କକୁ ସ୍ମଲ୍ x ନେଲି ଆଉ ତାର y ସ୍ଥାନାଙ୍କକୁ ମୁଁ ସ୍ମଲ୍ y ନେଲି। ଏ P ବିନ୍ଦୁଟା ଦେଖ ଉଭୟ L1 ଉପରେ ଅଛି ଏବଂ L2 ଉପରେ ଅଛି, ବା L1 ଓ L2 ର ସାଧାରଣ ବିନ୍ଦୁ ହେଉଛି P ବିନ୍ଦୁ। ତେଣୁ ଏ P ବିନ୍ଦୁ ଦ୍ୱାରା ଉଭୟ ସମୀକରଣ 1 ଏବଂ ସମୀକରଣ 2ଟା ପ୍ରୁଫ୍ ହେଇଯିବ ବା ଇକ୍ୱେସନ 1 ଆଉ ଇକ୍ୱେସନ 2ଟା ସାଟିସ୍ଫାଇ ହବ। ସେଥିପାଇଁ ଆମେ P ବିନ୍ଦୁକୁ କହିବା ସମୀକରଣ 1 ଏବଂ ସମୀକରଣ 2ର ସମାଧାନ। ତ ଏହିପରି କେତେଟା P ବିନ୍ଦୁ ତମେ ଦେଖୁଛ? ଗୋଟିଏ P ବିନ୍ଦୁ। ତେଣୁ ଇକ୍ୱେସନ 1 ଆଉ ଇକ୍ୱେସନ 2 ର ସଲ୍ୟୁସନ ପଏଣ୍ଟ ଗୋଟିଏ, ବା ସମୀକରଣ 1 ଆଉ ସମୀକରଣ 2ର ଗୋଟିଏ ମାତ୍ର ସମାଧାନ ଅଛି। ଏଇ ଗୋଟିଏ ମାତ୍ର ସମାଧାନକୁ କୁହାଯାଏ ଅନନ୍ୟ ସମାଧାନ। ଅର୍ଥାତ୍ ଯଦି ସମୀକରଣ ଦ୍ୱାରା ଯୋଉ ସରଳ ରେଖା ହେଉଛି, ସେଇ ସରଳ ରେଖା ଯଦି ପରସ୍ପର ଛେଦି ହେଲେ, ମନେ ରଖିବ, ସମୀକରଣ ଦ୍ୱାରା ଯୋଉ ସରଳ ରେଖା ହେଉଛି, ଯଦି ସେଇ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେଲେ ତେବେ ସେମାନଙ୍କର କେତେଟା ସମାଧାନ ରହିବ? ଗୋଟିଏ ସମାଧାନ, ବା ସେ ସମାଧାନକୁ ମୁଁ କହିବି ଅନନ୍ୟ ସମାଧାନ ବୋଲି। ଏ ବିଷୟରେ କିଛିଟା ଫର୍ମୁଲା ବି ଅଛି, ଆମେ ଆଗକୁ ପଢିବା। ଏଇଟା ଥିଲା କଣ୍ଡିସନ ନମ୍ବର 1 ବା ପ୍ରଥମ ସର୍ତ୍ତ। ଏବେ ଆମେ ଆସିବା ସେକେଣ୍ଡକୁ। ସେକେଣ୍ଡରେ କ'ଣ ହେଲା? ପ୍ରଥମତଃ ପରସ୍ପର ଛେଦି ହେଲେ। ଦ୍ୱିତୀୟରେ ଆମେ ଆସିବା ସରଳ ରେଖା ଦିଟା ଏକ ଅଭିନ୍ନ ହେଇପାରିବେ। ଏକ ଅଭିନ୍ନ କ'ଣ? ମତଲବ L1 ଉପରେ L2 suppose ରହିଲା, ଏଇଟାକୁ ମୁଁ କରିଦେଲି L1 ଏବଂ ଏଇଟାକୁ ମୁଁ କରିଦେଲି କ'ଣ L2। ଦେଖ, ଦିଟା ଯାକ ସରଳ ରେଖା, ଇକ୍ୱେସନ 1 ପାଇଁ L1 ସରଳ ରେଖା, ଇକ୍ୱେସନ 2 ପାଇଁ L2 ସରଳ ରେଖା, ଏଇ ଦିଟା ଯାକ ସରଳ ରେଖା କ'ଣ ହଉଛନ୍ତି? ଏକ ଅଭିନ୍ନ ବା ଗୋଟେ ଉପରେ ଗୋଟେ ରହିଲା ପରିକା ଜଣା ପଡୁଛନ୍ତି। ଆମକୁ ଲାଗୁଛି ଯେମିତି ସେମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ବା ଗୋଟିଏ ସରଳରେଖା କ୍ରିଏଟ୍ କରୁଛନ୍ତି। ତ ଏଇଠି ବର୍ତ୍ତମାନ ଦେଖ, L1 ଆଉ L2 ର କେତେଟା ସାଧାରଣ ବିନ୍ଦୁ ରହିଛି? ଯେତିକିଟା ସାଧାରଣ ବିନ୍ଦୁ ତାଙ୍କର ସେତିକିଟା ସମାଧାନ। ଏଇଠି ଯଦି ଆମେ କାଉଣ୍ଟ କରିବା, ଦେଖିବା ଏମାନଙ୍କର ଅସଂଖ୍ୟ ସମାଧାନ ରହିଛି, ଆମେ ଗଣି ପାରିବାନି। ତେଣୁ L1 ଆଉ L2 ର ଅସଂଖ୍ୟ ସମାଧାନ ରହିଛି। କେତେବେଳେ L1 ଆଉ L2 ର ଅସଂଖ୍ୟ ସମାଧାନ ରହୁଛି? ଯଦି ସେମାନେ କ'ଣ ହଉଛନ୍ତି? ଏକ ଅଭିନ୍ନ ରହୁଛନ୍ତି, ମାନେ ଗୋଟିଏ ପରି ଆମକୁ ଲାଗୁଛନ୍ତି, ଭିନ୍ନ ନୁହେଁ। ଯେତେବେଳେ ସେମାନେ ଏକ ଅଭିନ୍ନ ରହୁଛନ୍ତି, ସେତେବେଳେ ତାଙ୍କର ସମାଧାନ ସଂଖ୍ୟା କେତେ ହଉଛି? ଅସଂଖ୍ୟ। ଏଇଟା ହେଲା ସର୍ତ୍ତ ନମ୍ବର 2 ବା ଆମର ଏଇଟା କଣ୍ଡିସନ ନମ୍ବର 2 ହେଲା। ନେକ୍ସଟ ଆସିବା ପାରିବେ। ଫାର୍ଷ୍ଟ ହେଲା ପରସ୍ପର ଛେଦି ହେଇପାରିବେ, ସେକେଣ୍ଡ ହେଲା ଏକ ଅଭିନ୍ନ ହେଇପାରିବେ, ଥାର୍ଡ ହେଲା ଆମର କ'ଣ, ହୁଏତ ସେମାନେ ପରସ୍ପର ପ୍ରତି ସମାନ୍ତର ହେଇପାରିବେ। ତେଣୁ ମୁଁ କ'ଣ କଲି, ଇକ୍ୱେସନ 1 ପାଇଁ ଯୋଉ ଷ୍ଟ୍ରେଟ୍ ଲାଇନ୍ ହେଲା ତା ନାଁ ଦେଇଦେଲି L1, equation 2 ପାଇଁ ଯୋଉ ଷ୍ଟ୍ରେଟ୍ ଲାଇନ୍ ହେଲା ତା ନାଁ ଦେଇଦେଲି L2। ଏବେ ଦେଖ, L1 ଏବଂ L2 ପରସ୍ପର ପ୍ରତି କ'ଣ ହଉଛନ୍ତି? ସମାନ୍ତର ହଉଛନ୍ତି। ଆଉ ଆମେ ଏଇଟା ଜାଣିଛନ୍ତି କି ଦୁଇଟି ସମାନ୍ତର ସରଳରେଖା ପରସ୍ପରକୁ କେବେ ବି ଛେଦ କରନ୍ତି ନାହିଁ, ଅର୍ଥାତ୍ L1 ଆଉ L2 ର ସାଧାରଣ ବିନ୍ଦୁ ନାହିଁ। ଯଦି ସେମାନଙ୍କର ସାଧାରଣ ବିନ୍ଦୁ ନାହିଁ, ତାହେଲେ ସେମାନଙ୍କର ସମାଧାନ କ'ଣ ହବ? ସମାଧାନ ବାହାରି ପାରିବନି, ବା ଯୋଉଟାକୁ ଆମେ କହିବା ସମାଧାନ ଅସମ୍ଭବ। ତା ମାନେ L1 ଆଉ L2 ଯୋଉ ଇକ୍ୱେସନ 1 ଆଉ 2 କୁ ଆମେ କରିଛନ୍ତି, ଏ ସମୀକରଣ 1 ଏବଂ ସମୀକରଣ 2 ର ସମାଧାନ ନାହିଁ। କେତେବେଳେ ସମାଧାନ ନାହିଁ? ଯଦି ସେ ସମୀକରଣ ଦ୍ୱାରା ଗଠିତ ସରଳରେଖା ସମାନ୍ତର ହୁଅନ୍ତି, ତାହେଲେ କ'ଣ ହବ? ସେମାନଙ୍କର ସମାଧାନ ହେଇପାରିବ ନାହିଁ, ବା ଆମେ ତାକୁ କହିବା ସମାଧାନ ଅସମ୍ଭବ ବୋଲି। ଏଇଟା ଥିଲା ଆମର 3 ନମ୍ବର ସର୍ତ୍ତ ଏବଂ ଲାଷ୍ଟ। ତ ତିନିଟା ସର୍ତ୍ତ ଆମକୁ ଆସିଲା। ଫାର୍ଷ୍ଟ ହେଲା ହୁଏତ ସେମାନେ ପରସ୍ପର ଛେଦି ହେଇପାରିବେ ଯେତେବେଳେ ସେମାନଙ୍କର ଅନନ୍ୟ ସମାଧାନ ରହିବ। ସେକେଣ୍ଡ ହେଲା ସେମାନେ ଏକ ଅଭିନ୍ନ ହେବେ ଯେତେବେଳେ ସେମାନଙ୍କର ସମାଧାନ ସଂଖ୍ୟା ଅସଂଖ୍ୟ ରହିବ। ଥାର୍ଡ ହେଲା ହୁଏତ ସେମାନେ ପରସ୍ପର ପ୍ରତି ସମାନ୍ତର ହେବେ ଯେତେବେଳେ ସେମାନଙ୍କର ସମାଧାନ ଅସମ୍ଭବ ହେବ ବା ସମାଧାନ ଆମେ ବାହାର କରିପାରିବା ନାହିଁ। ଏଇଟା ଥିଲା ତାଙ୍କର ଜ୍ୟାମିତିକ ପରିପ୍ରକାଶ, ମାନେ ଯୋଉଠି ଆମେ x ସ୍ଥାନାଙ୍କ ନେବା, y ସ୍ଥାନାଙ୍କ ନେବା, ତାକୁ ଆମେ ଗ୍ରାଫ ପେପରରେ XY plane କରିକି ଡ୍ର କରିବା। ଡ୍ର କରିସାରିଲା ପରେ ଆମେ ଜାଣିବା। ବର୍ତ୍ତମାନ ଯଦି ଆମ ପାଖରେ ଗ୍ରାଫ ପେପର ଆଭେଲେବଲ ନାହିଁ ବା ଆମେ ଯଦି ତାକୁ ଜ୍ୟାମିତିକ ରୂପ ଦେଇକି ନ କରିବା ପାଇଁ ଚାହାନ୍ତି, ତାହେଲେ ସେ ସମୀକରଣର ସମାଧାନ କେମିତି ଆମେ ବାହାର କରିପାରିବା ବା ଆମେ କେମିତି ଜାଣିବା ସେ ସମୀକରଣର କେତୋଟି ସମାଧାନ ଅଛି? ସମୀକରଣର ସମାଧାନ ତ ଆମେ 1B ରେ ପଢିବା। ବର୍ତ୍ତମାନ କେବଳ ଆମେ ପଢିବା ସମୀକରଣର କେତେଟା ସମାଧାନ ଅଛି। ତା ପାଇଁ ମଧ୍ୟ ଆଉ ଗୋଟେ ଫର୍ମୁଲା ଅଛି। ଆମେ ଦେଖିକି ବି ଇକ୍ୱେସନରୁ ଆମେ ଜାଣିପାରିବା ଅନନ୍ୟ ସମାଧାନ ଅଛି ନା ଅସଂଖ୍ୟ ସମାଧାନ ଅଛି ନା ତାର ସମାଧାନ ଅସମ୍ଭବ ଅଛି।